Hello friends, welcome to my channel. ଆଜି ଆମେ ପିଆଜକୁ କେମିତି ପାଖୁଡ଼ା ପାଖୁଡ଼ା କରିହେବ ସହଜରେ ଜାଣିବା। ଚାଲନ୍ତୁ ଦେଖିବା। ପ୍ରଥମେ ପିଆଜର ଭୁଣ୍ଟିକୁ କାଟି ନେବା। ଏହିପରି ଭାବରେ ପିଆଜର ଭୁଣ୍ଡିକୁ କାଟି ନେବା। ତାପରେ ପିଆଜକୁ ଚାରିଫାଳ କରିନେବା। ଦେଖନ୍ତୁ, ଚାରିଫାଳ କରିନେଲା ପରେ ପାଖୁଡ଼ା ଗୁଡ଼ାକ କେମିତି ବହୁତ ଭଲ ଭାବରେ ବାହାରି ଯାଉଛି। ଦେଖନ୍ତୁ, ଭୁଣ୍ଡିଟାକୁ କେଉଁ ଭଳି ଭାବରେ କଟା ହେଉଛି। ତାପରେ ବହୁତ ଭଲ ଭାବରେ ପିଆଜ ଫଡ଼ା ଫଡ଼ା ହେଇ ବାହାରିଯିବ। ଆପଣ ଯେତେବେଳେ ବି କାଟୁଛନ୍ତି ପିଆଜ, ଏଇଭଳି ଭାବରେ ପିଆଜ କାଟନ୍ତୁ। ଦେଖନ୍ତୁ, କେତେ ଭଲ ଭାବରେ ପିଆଜ ବାହାରି ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ପିଆଜ କାଟିଲେ ଆପଣମାନେ ଚିଲି କୋବି, ଚିଲି ଚିକେନ୍ କରିପାରିବେ, ଚିଲି ଛତୁ ମଧ୍ୟ କରିପାରିବେ। ଏଇଭଳିଆ ପିଆଜ କାଟି ଥରେ ଦେଖନ୍ତୁ, ଏହିପରି ଭାବରେ ସବୁବେଳେ ପିଆଜ କାଟିବାକୁ ମନ ହେବ।